ମୋଟାମୋଟି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ହେବା ପାଇଁ ପରାମର୍ଶ ଦେଇଛୁ ଏବଂ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ସେ କ୍ରମରେ ପ୍ରକୃତରେ ଅନ୍ୟ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଏଇଟା ଦିଶେ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଦିଶେ ନାହିଁ, ଅନୁଭବ କରି ହୁଏ। ତେଣୁ ବହୁତ ସମୟରେ ଲୋକେ ଏଇଟା ନ ଦିଶିବା କାରଣରୁ ଟିକେ ଅସତର୍କ ରହିଥାନ୍ତି। ତେଣୁ ଆମେ ପରାମର୍ଶ ଦେଇଛୁ ସମସ୍ତେ ସତର୍କ ରୁହନ୍ତୁ। ଆଉ ଏବେ 2 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଓଡ଼ିଶାର ଇଏ ପରିସ୍ଥିତି ବିଭିନ୍ନ ଜିଲ୍ଲାରେ ରହିବ। ଯେଉଁ ଯେଉଁ ଜାଗାରେ ଖଣିଜ ପଦାର୍ଥ ବେଶୀ ଗଚ୍ଛିତ ଅଛି, ସେ ଜିଲ୍ଲାମାନଙ୍କୁ ଆହୁରି ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅଧିକ ଅଛି। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଭଳିଆ ଜିଲ୍ଲାମାନଙ୍କୁ ଆହୁରି ପରିସ୍ଥିତି ସଙ୍ଗୀନ ଅଛି। ସମ୍ବଲପୁର, କେନ୍ଦୁଝର, ଏପଟ ବଲାଙ୍ଗୀର। ଆମେ ପ୍ରତିଷେଧକ ମୂଳକ ବ୍ୟବସ୍ଥା ସବୁ ଜିଲ୍ଲାରେ ଗ୍ରହଣ କରିଛୁ। ଲୋକଙ୍କର ଯାତାୟାତକୁ ମଧ୍ୟ ନିୟନ୍ତ୍ରଣ କରୁଛୁ ଏବଂ ଯେଉଁମାନେ ବାଧ୍ୟ କରି ରାସ୍ତାକୁ ଓହ୍ଲାଉଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଆମେ ଦୃଷ୍ଟି ଦେଉଛୁ। ଯେଉଁ କଥା କୁହାଯାଉଛି ଯେ ଅଂଶୁଘାତ ଜନିତ ମୃତ୍ୟୁ, ଦେଖନ୍ତୁ, ସ୍ୱାଭାବିକ ମୃତ୍ୟୁ ମଧ୍ୟ ହେବ, ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ହୋଇପାରେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ମୃତ୍ୟୁ କେଉଁ କାରଣରୁ ହେଇଛି, ସେଇଟା ପୋଷ୍ଟମର୍ଟମ ରିପୋର୍ଟ ନ ହେବା ପର୍ଯ୍ୟନ୍ତ ଆପଣ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚି ପାରିବେ ନାହିଁ।
ତିନିଟା କନଫର୍ମ ଖାଲି କରିଛନ୍ତି ଆପଣ, ଡିପାର୍ଟମେଣ୍ଟ ଏସ୍ଆରସି କନଫର୍ମ କରିଛନ୍ତି?
ଯେଉଁ ଯେଉଁ ଯାହା ପୋଷ୍ଟମର୍ଟମ ଗୋଟେ ଗୋଟେ ହେଇକରି ଆସୁଛି ଏବଂ ଅଂଶୁଘାତ ଜନିତ ବୋଲିକି ରିପୋର୍ଟ ଆସୁଛି, ସେଥିରେ ଆମେ ଅନୁକମ୍ପାମୂଳକ ସହାୟତା ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଦେଉଛୁ। ଏବଂ ସେଇଭଳି କୌଣସି ଜାଗାରେ ଯଦି ଅଂଶୁଘାତ ଜନିତ ନଥିବ ମଧ୍ୟ, କିନ୍ତୁ ସମ୍ବେଦନଶୀଳ ମୃତ୍ୟୁ ପ୍ରସଙ୍ଗ ହେଇଥିବ, ତାହେଲେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ସହାୟତା ଆମେ ପ୍ରଦାନ କରୁଛୁ। କିନ୍ତୁ ଯେତେ ସହାୟତା ଦେଲେ ମଧ୍ୟ ଜୀବନଟା ଅମୂଲ୍ୟ, ତାର ମୂଲ୍ୟ ନାହିଁ। ତେଣୁ ଜୀବନକୁ ସୁରକ୍ଷା କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିରେ ସମସ୍ତେ ସହଯୋଗ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ବୟସ୍କ, ମହିଳା ଏବଂ ଶିଶୁମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। 2 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଟିକେ ସତର୍କ ରହିଗଲେ ଆକୁ ଆଉ ଆମକୁ ବିଶେଷ କଷ୍ଟ ଭୋଗିବା ପାଇଁ ପଡ଼ିବ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।